ବନ୍ଧୁଗଣ, SSK କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ। ଆମେ ସଭେ ଜାନୁଛୁଁ, ଆମର୍ ସଂସ୍କୃତି ଯେତେ ଆଗକେ ବଢ଼ୁଛେ, ହେତେ ନୂଆ ନୂଆ ପ୍ରଥା ଆମର୍ ଭିତରେ ତିଆର୍ ହଉଛେ। କେନ୍ସି ଲାଭ ନାଇଁ ଥାଇକରି ବି ଲୋକମାନେ ପରମ୍ପରାକେ ସମ୍ମାନ ଦେଇକରି ଗରିବ୍ ନୁ ଆର୍ ଗରିବ ହଉଛନ୍। ଆଜ୍ ଆସୁନ୍, ହେନ୍ତା ଗୁଟେ ପ୍ରଥା ପିଠା ଖୁଆ ଉପରେ ଛୋଟ କଥାନିଟେ ଶୁନ୍ମା। ଆର୍ ଯେନ୍ ପ୍ରଥାରେ ସମାଜର କେନ୍ସି ଲାଭ ନି ହେବାର୍, ହେନ୍ତା ପ୍ରଥାମାନଙ୍କୁ ଆମର୍ ସମାଜନୁ ବନ୍ଦ କରିଦେମା। ତେବେ ଆସୁନ୍ ଶୁନ୍ମା କୋଶଲି କଥାନି ପିଠାଖିଆର୍ ଫଲ୍। ଆସୁନ୍ ଶୁନ୍ମା କୋଶଲି କଥାନି ପିଠାଖିଆର୍ ଫଲ୍। ଚିଥଲପୁର ଗାଁନେ ଚିଙ୍ଗରୁର୍ ଘର୍। ଇ ପରିବାର ଗୁଟେ ଗରିବ ପରିବାର। ତାକର୍ ସମ୍ପତ୍ତି ବଏଲେ କେବଳ ରାସନ କାର୍ଡ଼ ଗୁଟେ। ଦୁଃଖ ଭୂତି କରି ଯାହା କମାସନ୍ ଆର୍ ମାସ୍ ପୁରଲେ ଇ ରାସନ କାର୍ଡ଼ ଥି ଯାହା ଚଉଲ୍ ପାଏସନ୍, ହେଥି ତାକର୍ ପରିବାର ଚଲସି। ସତ୍ କହେବାକେ ଗଲେ ଲେଡ଼ି ନି ଚଲନେ ତାକର୍ ଠୁଁଡ଼ି ନି ଚଲେ। ସେ ଧନୀ ହଉ କି ଗରିବ, ପିଲା ଜୁଆନ୍ ହେଲେ ବିହା ଚୁରା ହେଇକରି ଗୁଟେ ସୁଖୀ ପରିବାର ଗଢ଼ବାର୍ ସବକର୍ ସପନ। ଚିଙ୍ଗରୁ ବି ହେନ୍ତା ସପନ ଦେଖି ଟିକନୁ ପାଲିନୁ ତାର୍ ବାଗିର୍ ଗୁଟେ ଗରିବ ପରିବାରନୁ ରଇବାରୀକେ ବିହା ହେଲା। ଭୋଗ ଶୋଷ ଯାହା ବି ଆସିଲେ ସବୁକେ ସାମ୍ନା କରି ଦୁଇ ଜଣ ମିଳିମିଶି ଖୁସିରେ ରହିଲେ। କିଛି ଦିନ ଗଲା, ରଇବାରୀ ଦେହେ ରହେଲା। ଯେତେବେଲେ ତାର୍ ଦେହ ରହିବାର 5 ମାସ ହେଲା, ରଇବାରୀର ବାପ ଘରର ଲୋକ ପିଠା ଖୁଆଇ ଆଇମୁ ବଇଲେ। ଇ କଥା ସୋର ପାଇଲା ଚିଙ୍ଗରୁ ରଜା ବୁଢ଼ା ଭଟକୁ। ଚିଙ୍ଗରୁକେ କହିଲା, ହଏ ରେ ନାତି, ପିଠା ଖିଆ ନି କର, ଇଟା ଗୋଟେ ଫାଲତୁ ଖର୍ଚ୍ଚା ଏ। ପିଠା ଖିଆ ଥିନ୍ ଯେନ୍ ଦୁଇ ପଇସା ଖର୍ଚ୍ଚା କରବୁ, ହେଟା ଥିଲେ ବୁଆସେନ୍ ପିଲାତି ହେଲା ବେଲେ ଲାଗ୍ବା। ଭଟକୁ ଯେନ୍ତା ଏ ପିଠା ଖିଆକେ ମନା କଲା, ତାହାକେ ଚିଙ୍ଗରୁ ଆର୍ ରଇବାରୀ କେତନି କେତେ ହୁଡ଼ା କୁଦା ଧୁର୍ ଧୁର୍ ମାର୍ ମାର୍ କଲେ। ଖାଇବାକେ ନି ଦେଲେ ଆର୍ ଘରୁ ଖେଦି ଦେଲେ। ବୁପୁରା ଭଟକୁ ଗାଁନେ ମାଗି ଯାଞ୍ଚି କରି ଖାଇଲା ଆର୍ ଗାଁର କମିଟି ସେଣ୍ଟର ବାରଣ୍ଡାନେ ଦିନ କାଟଲା। ସିଆଡ଼େ ରଇବାରୀର୍ ମା ଘରର ଲୋକ ତାକର ଘରେ ଯାହା ସାମାନ ପତ୍ର ଥିଲା ଗହନା କଲେ ଆର୍ ପିଠାପନା ତିଆର କଲେ। ଅନେକ କିସମର ମିଠା ଘିନଲେ। ବୋଲେରୋ ଭଡ଼ା କରବାକେ ପଇସା ନି ପୁରଲା। ଶେଷେ ତାକର ରାସନ କାର୍ଡ଼ ଗହନା କଲେ। ଇଆଡ଼େ ଚିଙ୍ଗରୁ ଇଜତ ମହତକେ ଦେଖିକରି ପିଠା ଖିଆକେ ମନା କରି ନି ପାରି ସିନା। ଯେନ୍ମାନେ ପିଠା ଖୁଆଇ ଆଇବେ, ତାକର ଚର୍ଚ୍ଚା କରବାର୍ ତ ନିହାତି ଦରକାର। ଘରେ ସାଜବାଜ ଯାହା ଥିଲା ଆର୍ ରାସନ କାର୍ଡ଼କେ ଗହନା କଲା। କୁନୁଆମାନଙ୍କର ଲାଗି ବୁଢ଼ା ସମର ଚଉଲ ଦୁଇ ପକେଟ, ବନେ ଲସଲସା ମେଲଛା ପଟେ ଘିନଲା। ତାର୍ ଶ୍ୱଶୁର ଘର ଲୋକ ପିଠା ଖୁଆଇ ଆଇଲେ। ବଢ଼େ ଧୁମଧାମରେ ଭୋଜି ହେଲା। ଏତେଟେ ଖର୍ଚ୍ଚା କରିଦେଲା ସିନା ଚିଙ୍ଗରୁ, ରଇବାରୀ ଖାଇବାକେ କେନ୍ କଞ୍ଚା ତୁନ୍ ଶାଗ ଟିକେ ନି ମିଲଲା କି ଭିଟାମିନ୍ ପ୍ରୋଟିନ୍ କିଛି ନି ମିଲଲା। ଶେଷକେ ରଇବାରୀର୍ କମଜୋରି ହେଇଗଲା। 10 ମାସ ହେଲା କି ରଇବାରୀକେ ପିଲାତି ଦୁଃଖ ଆସିଲା। 102 ଆମ୍ବୁଲାନ୍ସ ଥି ରଇବାରୀକେ ଡାକ୍ତରଖାନା ନେଲା ଚିଙ୍ଗରୁ। ଡାକ୍ତର ରଇବାରୀକେ ଯାଞ୍ଚ କଲେ ଆର୍ କହିଲେ, ରଇବାରୀର୍ ହିମୋଗ୍ଲୋବିନ୍ 5 ପଏଣ୍ଟ ଅଛେ, ତାକେ ସିକଲିଂ ଆର୍ ଜଣ୍ଡିସ୍ ହେଇଛେ, ଇତାକେ ରକତ ଲାଗ୍ବା, ଜଲ୍ଦି ଇ ମେଡ଼ିସିନ ସବୁ ଆନ ଆର୍ ରକତ ଯୋଗାଡ଼ କର ବୋଲି ଗୋଟେ ଚିଠା ଲେଖିକରି ଚିଙ୍ଗୁରୁକେ ଧରେଇ ଦେଲେ। ଚିଙ୍ଗୁରୁର ମୁଡ଼େ ଅକାଲ ଚଲକ ପଡ଼ଲା ବାଗିର୍ ଲାଗଲା। ତାର୍ ପାହା ତଲୁ ପୁର୍ଥି ଖସିଗଲା ମେତାନ ଲାଗଲା। ତାର୍ ଯାହା ସାଇ ପୁଞ୍ଜି ଥିଲା ସବୁ ତ ପିଠା ଖୁଆତି ସାରି ଦେଇଛେ, ହାତେ କାଣି କଉଡ଼ିଟେ ନିନ। ଶେଷେ ତାର୍ ଶ୍ୱଶୁର ଘରକେ ଫୋନ୍ କଲା। ସେମାନେ କହିଲେ, ଆମର ଯାହା ଥିଲା ସବୁ ତ ପିଠା ଖୁଆତି ସାରଲୁଁ, ଆର୍ କେହେଁ ପାଇମୁ ଯେ ତମକୁ ଦେଇପାରମୁ। ଇଆଡ଼େ ବେଲୁ ବେଲକେ ଉଷ କଷା ନି ପାଇକରି ରଇବାରୀର୍ ଅବସ୍ଥା ସିରିୟସ୍। ପିଲା ଛୁଆଟେ ଜନ୍ମ କଲା ଆର୍ ରଇବାରୀ ରକତ ଭାବେ ମରିଗଲା। ଯେନ୍ ଛୁଆଟା ଜନ୍ମ ହେଲା ଅପପୁଷ୍ଟି ହେଇଥିଲା, କିଛି ସମୟ ଉତାରୁ ଛୁଆ ବି ମରିଗଲା। ପଇସା ପତର ଅଭାବ ଲାଗି ରଇବାରୀର୍ ଚିକିତ୍ସା ହେଇ ନି ପାରଲା। ଚିଙ୍ଗରୁର ସଂସାର ଭାସିଗଲା। ତାର ଅଜା ବୁଢ଼ା ଭଟକୁର କଥା ସୋର କଲା ଚିଙ୍ଗରୁ। ବୁଢ଼ାକେ ଯେନ୍ ଦୁଃଖ ଦେଇଛେ, ନିଜର ଦୋଷକେ ନିଜେ ବୁଝି ପାରଲା। ବୁଢ଼ାର କଥା ମାନିଥିଲେ ତାର ସଂସାର ନି ଭାସିଥିତା ବୋଲି ପସ୍ତେଇ ହେଇ ତାର କଲା କର୍ମକେ ନିନ୍ଦି ବୁଢ଼ାର ନିକେ ଗଲା ଆର୍ ବୁଢ଼ାର ଦୁହି ପାହାକେ ଧରି ମୁଡ଼ିଆ ମାରି ଛୁଆକର ବାଗିର୍ ହେକେ ହେକେଇ କାନ୍ଦୁଥିଲା, ହେକେ ହେକେଇ କାନ୍ଦୁଥିଲା।